ଭଗବାନ କେଉଁଠି ଏବଂ କିପରି ରହିଥାନ୍ତି? ଭଗବାନଙ୍କର ନିବାସ ସ୍ଥଳ କେଉଁଠି? ଏ ବିଷୟରେ ପୁରାଣ ଭାଗବତରେ ଅନେକ ଆଳଙ୍କାରିକ ବର୍ଣ୍ଣନା ରହିଥାଏ। ଆଉ ଭଗବତ ପ୍ରେମୀମାନେ ଏସବୁକୁ ଅତି ସହଜରେ ଗ୍ରହଣ କରିନେଇଥାନ୍ତି। ମାତ୍ର ଅନ୍ୟମାନଙ୍କୁ ଏହି ଆଳଙ୍କାରିକ ବର୍ଣ୍ଣନା ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ଲାଗିଥାଏ, ମନଗଢ଼ା ମିଛ କାହାଣୀ ଭଳି ଲାଗିଥାଏ। କାରଣ ଏହି ବର୍ଣ୍ଣନା କୌଣସି ଯୁକ୍ତିସଙ୍ଗତ କିମ୍ବା ପ୍ରମାଣ ଭିତ୍ତିକ ହୋଇନଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ପୁସ୍ତକ ଈଶ୍ୱର କେଉଁଠି ଏବଂ କିପରି ରହିଥାନ୍ତି ଏହାକୁ ଆଧାର କରି ପ୍ରସ୍ତୁତ କରାଯାଇଛି। ଏଥିରେ କୌଣସି କାଳ୍ପନିକ କାହାଣୀ କିମ୍ବା ଆଳଙ୍କାରିକ ବର୍ଣ୍ଣନା ରହିନାହିଁ, ବରଂ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ତତ୍ତ୍ୱଭିତ୍ତିକ ତଥା ବିଜ୍ଞାନ ଆଧାରିତ ଅଟେ। ଈଶ୍ୱରଙ୍କ ସମ୍ବନ୍ଧରେ କାଳ୍ପନିକ କାହାଣୀ ଶୁଣୁଥିବା ବ୍ୟକ୍ତିଙ୍କ ପାଇଁ ଏ ଭିଡ଼ିଓଟି ନୁହଁ। ତେଣୁ ଯେଉଁମାନେ ପ୍ରକୃତରେ ଈଶ୍ୱର କେଉଁଠି ଏବଂ କିପରି ରହିଥାନ୍ତି ତାହା ଜାଣିବାକୁ ଚାହୁଁଥାନ୍ତି, ତ ଏଇ ଭିଡ଼ିଓଟି ହିଁ ସେମାନଙ୍କ ପାଇଁ। ତେବେ ଅଧା ଖଣ୍ଡିଆ ଭିଡ଼ିଓ ଦେଖିଲେ ଏ ବିଷୟରେ କିଛି ବି ଜାଣିପାରିବେ ନାହିଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବିନମ୍ର ଅନୁରୋଧ। ମାଟି, ପାଣି, ପବନ, ଅଗ୍ନି ଏବଂ ଆକାଶ, ଆମେ ଜାଣିଛନ୍ତି ଏ ପ୍ରତ୍ୟେକ ହେଉଛନ୍ତି ଗୋଟିଏ ଗୋଟିଏ ଅଚେତନ ତତ୍ତ୍ୱ। ଆଉ ଏହି ପଞ୍ଚତତ୍ତ୍ୱର କ୍ରିୟାଶୀଳତାରୁ ହିଁ ବିଭିନ୍ନ ପ୍ରକାର ଜଡ଼ବସ୍ତୁର ନିର୍ମାଣ ହୋଇଥାଏ ଏବଂ ଦିନେ ତାର ବିନାଶ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ପଞ୍ଚତତ୍ତ୍ୱ ହେଉଛି ଈଶ୍ୱରଙ୍କ ନିର୍ମାଣକାରୀ ତତ୍ତ୍ୱର ଗୋଟିଏ ଦିଗ ବା ଗୋଟିଏ ଧାରା। ଠିକ୍ ସେହିଭଳି ଚେତନ ତତ୍ତ୍ୱ ହେଉଛି ଈଶ୍ୱରଙ୍କ ନିର୍ମାଣକାରୀ ତତ୍ତ୍ୱର ଆଉ ଗୋଟିଏ ଧାରା। ଏହି ଚେତନ ତତ୍ତ୍ୱର ଚେତନା ଶକ୍ତି ଥାଏ, ତେଣୁ ତାହା ଜାଣିପାରିବାର କ୍ଷମତା ରଖିଥାଏ। ତେବେ ଦର୍ଶକ ବନ୍ଧୁ, ଚେତନ ପ୍ରାଣୀଙ୍କର ସବୁଠାରୁ ମୂଳ ତଥା ମୁଖ୍ୟ ଧର୍ମ କ'ଣ ଜାଣିଛନ୍ତି? ବଞ୍ଚି ରହିବା, ଉନ୍ନତି କରିବା ଏବଂ ଆନନ୍ଦିତ ହେବା, ଏହି ତିନୋଟି ହେଉଛି ଚେତନ ପ୍ରାଣୀଙ୍କର ମୁଖ୍ୟ ଧର୍ମ। ତେଣୁ ଚେତନ ଶକ୍ତିର ଏହି ତିନୋଟି ତତ୍ତ୍ୱକୁ ସତ୍, ଚିତ୍, ଆନନ୍ଦ ବା ସଚିତାନନ୍ଦ ନାମରେ ମଧ୍ୟ ନାମିତ କରାଯାଇଅଛି। ଆଉ ଏହି ସଚିତାନନ୍ଦ ତତ୍ତ୍ୱ ହିଁ ଚେତନ ଜଗତର ମୂଳ କାରଣ ବା ମୂଳ ଆଧାର ହୋଇଥାଏ। ଏଣୁ ମୋଟ ଉପରେ ଜଡ଼ ତତ୍ତ୍ୱ ଏବଂ ଚେତନ ତତ୍ତ୍ୱ, ଏହି ଦୁଇ ତତ୍ତ୍ୱକୁ ବ୍ରହ୍ମାଣ୍ଡର ମୂଳ ବା ଆଦ୍ୟଶକ୍ତିର ଦୁଇଟି ଧାରା ବୋଲି ଆମେ କହିପାରିବା। କିନ୍ତୁ ବହୁତ ବର୍ଷ ପୂର୍ବରୁ ବୈଜ୍ଞାନିକ ବା ବିଜ୍ଞାନବାଦୀମାନେ ଜଡ଼ ତତ୍ତ୍ୱ ଏବଂ ଚେତନ ତତ୍ତ୍ୱ ଏମିତି ଦୁଇ ପ୍ରକାରର ତତ୍ତ୍ୱ ରହିଛି ବୋଲି ଜାଣିପାରୁନଥିଲେ। ସେମାନେ ଚେତନ ତତ୍ତ୍ୱକୁ ଜଡ଼ ତତ୍ତ୍ୱଠାରୁ ଆଉ ଗୋଟିଏ ଅଲଗା ଜିନିଷ ବୋଲି ଭାବିପାରୁନଥିଲେ। ସେମାନଙ୍କର ଧାରଣା ଥିଲା ଯେ ପଞ୍ଚତତ୍ତ୍ୱର ଏକ ନିର୍ଦ୍ଦିଷ୍ଟ ଅନୁପାତ ବା ନିର୍ଦ୍ଦିଷ୍ଟ ସଂରଚନାରେ ତିଆରି ହେଉଥିବା କୌଣସି ଜଡ଼ବସ୍ତୁ ଦେହରେ ଆପେ ଆପେ ଚେତନା ଆସିଯାଏ। ମାତ୍ର ଧୀରେ ଧୀରେ ସେମାନେ ମଧ୍ୟ ବୁଝିଗଲେଣି ଯେ ଏହି ଜଡ଼ତତ୍ତ୍ୱ ପ୍ରକୃତରେ ସ୍ୱୟଂ ନିଜେ ଚେତନଶୀଳ ନୁହଁ କି ସୃଷ୍ଟିକର୍ତ୍ତା ନୁହଁ, ବରଂ ଏହି ଜଳ ପଞ୍ଚଭୂତ ହିଁ ବ୍ରହ୍ମାଣ୍ଡର ମୂଳ ଶକ୍ତି ସ୍ରୋତର କେବଳ ଗୋଟିଏ ଧାରା ଅଟେ। କିଛି ବିଜ୍ଞାନବାଦୀ ମଧ୍ୟ ଧୀରେ ଧୀରେ ବୁଝିବାକୁ ଆରମ୍ଭ କଲେଣି ଯେ ବ୍ରହ୍ମାଣ୍ଡରେ ଆଦ୍ୟଶକ୍ତି କଦାପି ଏକ ଅନ୍ଧ, ବିବେକହୀନ ଅଥବା ବିଚାରଶୂନ୍ୟ ଜଡ଼ତତ୍ତ୍ୱ ହୋଇନପାରେ, ବରଂ ଏହା ହେଉଛି ଫଳପ୍ରଦାନ ବ୍ୟବସ୍ଥା କରୁଥିବା, ସଂଶୋଧନ କରୁଥିବା ଏବଂ ପ୍ରକୃତିର ସନ୍ତୁଳନକୁ ଠିକ୍ ରଖୁଥିବା ବୁଦ୍ଧି, ବିବେକ ଓ ବିଚାରରେ ପରିପୂର୍ଣ୍ଣ ଏକ ପ୍ରଚଣ୍ଡ ଚେତନା ଶକ୍ତିଟିଏ। ତେବେ ଦର୍ଶକ ବନ୍ଧୁ, ଏହି ଆଦ୍ୟଶକ୍ତି ବ୍ରହ୍ମାଣ୍ଡରେ କେଉଁଠି ଏବଂ କିଭଳି ଭାବରେ ରହିଥାନ୍ତି, ଆସନ୍ତୁ ସେହି ଗୁରୁତ୍ୱପୂର୍ଣ୍ଣ ରହସ୍ୟକୁ ବର୍ତ୍ତମାନ ଆମେ ଜାଣିବା। ଅଗ୍ନିତତ୍ତ୍ୱ ଏବଂ ବାୟୁତତ୍ତ୍ୱ ଏଗୁଡ଼ିକ କିଭଳି ଅଦୃଶ୍ୟ ଭାବରେ ବ୍ୟାପି ରହିଥାଏ ତାହା ଆମେ ସଭିଏଁ ଜାଣିଛନ୍ତି। ଠିକ୍ ସେହିପରି ଆଦ୍ୟଶକ୍ତି ମଧ୍ୟ ଜଡ଼ ପଞ୍ଚଭୂତ ଏବଂ ଚେତନ ଏହି ଉଭୟ ତତ୍ତ୍ୱ ଭିତରେ ଅତ୍ୟନ୍ତ ସୂକ୍ଷ୍ମ ଭାବରେ ଲୁଚି ରହିଥାନ୍ତି। ତେବେ ଏହା ତ କେବଳ ପାଟିରେ କହିଦେଲେ ଚଳିବ ନାହିଁ, ବରଂ ଆମକୁ ଏହାର ତତ୍ତ୍ୱଜ୍ଞାନ ଜାଣିବାକୁ ପଡ଼ିବ। ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବକୁ ଜଳାଉଥିବା ସୂକ୍ଷ୍ମ ବିଦ୍ୟୁତ ଶକ୍ତି ଏହା ବିଦ୍ୟୁତ ତାର ଭିତରେ ହିଁ ରହିଥାଏ। ପୁଣି ବିଦ୍ୟୁତ ଉତ୍ପନ୍ନ କରୁଥିବା ଶକ୍ତି ଚୁମ୍ବକଠାରେ ହିଁ ରହିଥାଏ। ପୁଣି ଚୁମ୍ବକର କ୍ରିୟାଶୀଳତା ଏହା ବିଶ୍ୱବ୍ୟାପକ ଅଗ୍ନିତତ୍ତ୍ୱରୁ ହିଁ ଆସିଥାଏ। ଦର୍ଶକ ବନ୍ଧୁ, ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ କିଭଳି ଭାବରେ ଗୋଟିଏ ଶକ୍ତିର ସୃଷ୍ଟି ଅନ୍ୟ ଏକ ବୀଜ ଶକ୍ତିରୁ ହିଁ ଆସିଥାଏ ବା ଅନ୍ୟ ଏକ ବୀଜ ଶକ୍ତିରେ ହିଁ ଲୁଚି ରହିଥାଏ। ଠିକ୍ ସେହିପରି ପଞ୍ଚତତ୍ତ୍ୱ ମାଟି, ପାଣି, ପବନ, ଅଗ୍ନି ଏବଂ ଆକାଶ ଏଗୁଡ଼ିକର ମଧ୍ୟ ଗୋଟିଏ ବୀଜ ଶକ୍ତି ରହିଛି, ଯେଉଁ ବୀଜ ଶକ୍ତି ବିନା ସେମାନେ ମଧ୍ୟ ନିଜର କାମ କରିବାରେ ଅସମର୍ଥ ହୋଇଥାନ୍ତି। ଯେମିତି ଅଗ୍ନିରେ ଉଷ୍ମତା ରଖୁଥିବା ଗୋଟିଏ ସତ୍ତା ରହିଛି ଏବଂ ସେହି ସତ୍ତା ବିନା ଅଗ୍ନି ଯେତେ ଜଳିଲେ ବି ଉଷୁମ ହୋଇପାରିବନି। ଆଉ ସେଇ ଅଦୃଶ୍ୟ ସତ୍ତାଟି ହେଉଛି ଆଦ୍ୟ ବୀଜ ଶକ୍ତି ଏବଂ ସେଇ ଆଦ୍ୟ ବୀଜ ଶକ୍ତି ହିଁ ଈଶ୍ୱର ଅଟନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆମେ ଜାଣିଛନ୍ତି, ସୂକ୍ଷ୍ମ ବସ୍ତୁ ଅତ୍ୟନ୍ତ ବ୍ୟାପକ ହୋଇଥାଏ। ଯେମିତି ମାଟିଠାରୁ ଜଳ ସୂକ୍ଷ୍ମ ଅଟେ।
ଏଣୁ ମାଟିଠାରୁ ଜଳ ଅଧିକ ବ୍ୟାପକ ଅଟେ। ଜଳ ଅପେକ୍ଷା ବାୟୁ ଅଧିକ ସୂକ୍ଷ୍ମ। ଏଣୁ ଜଳ ଅପେକ୍ଷା ବାୟୁ ଅଧିକ ବ୍ୟାପକ ହୋଇଥାଏ। ପୁଣି ବାୟୁ ଅପେକ୍ଷା ଅଗ୍ନି ସୂକ୍ଷ୍ମ ଅଟେ। ତେଣୁ ବାୟୁ ଅପେକ୍ଷା ଅଗ୍ନି ଅଧିକ ବ୍ୟାପକ ଅଟେ। ତେବେ ଏହି ପଞ୍ଚତତ୍ତ୍ୱ ଭିତରୁ ଆକାଶ ଅଧିକ ସୂକ୍ଷ୍ମ ହୋଇଥିବାରୁ ଆକାଶ ତତ୍ତ୍ୱ ଚାରିଆଡ଼େ ବ୍ୟାପି ରହିଛି। ଏଣୁ ଯେତେ ସୂକ୍ଷ୍ମ ସେତେ ବ୍ୟାପକ। ତେଣୁ ସବୁଠାରୁ ଅଧିକ ସୂକ୍ଷ୍ମ ଈଶ୍ୱର ହିଁ ସର୍ବବ୍ୟାପକ ଅଟନ୍ତି। ଅର୍ଥାତ୍ ସୃଷ୍ଟିର ଚେତନ ଏବଂ ଜଡ଼ ସବୁଠାରେ ହିଁ ତାଙ୍କର ଅସ୍ତିତ୍ୱ ରହିଛି। ଏପରିକି ପ୍ରତ୍ୟେକ ଅଣୁପରମାଣୁରେ ମଧ୍ୟ ସେ ବ୍ୟାପି ରହିଛନ୍ତି। ଏଇଭଳି ଭାବରେ ଈଶ୍ୱର ସର୍ବତ୍ର ସୂକ୍ଷ୍ମ ରୂପରେ ବିରାଜମାନ କରିଥାନ୍ତି। ଏଣୁ ଈଶ୍ୱର ଅତୀବ ସୂକ୍ଷ୍ମ ହୋଇଥିଲେ ସୁଦ୍ଧା ତାଙ୍କରି ଦ୍ୱାରା ନିର୍ମିତ ପ୍ରତିଟି ପଦାର୍ଥରେ ସେ ସୂକ୍ଷ୍ମ ରୂପରେ ବିରାଜମାନ ଥିବାରୁ ତାଙ୍କୁ ସ୍ଥୂଳ ବୋଲି ମଧ୍ୟ ବିବେଚନା କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେହି ପର୍ଯ୍ୟନ୍ତ ରହୁଛି, ବିଦାୟ।